ମାହାଳିଆ ଖାଇବା ପାଇଁ ପଳେଇ ଆସିଛି ମୟୂରଭଞ୍ଜରୁ। ସେ ଦେଖନ୍ତୁ, ଫାଇନାଲି ଆମେ ଯୋଉ ଖାଇ ଖୁଆକି ସବୁ ସାରି ଦେଇଛୁ, ସେଇ ସବୁ ଗୋଟେଇକି ଧରିଛି। ଦେଖ, ଏ ପାଣି ବୋତଲ ପୁରୁଣା ମାନେ ଦରକାର ହେବ ବୋଲିକି ସବୁ ଗୋଟେଇକି ଧରିଛି।
ପାଣି ବୋଟଲ ନେଇକି ଯାଉଛି, ଗୋଟା ଘରେ ଦରକାର ହେବ ବୋଲିକି।
ବାସ୍।
ଜଗନ୍ନାଥ, ନମସ୍କାର, hi, hello, I am your honest M Swarup and welcome back to my another vlog. Yes, ଆଜି ହେଉଛି କ୍ରିସମାସ ଡେ, ମାନେ ହେଉଛି 25 ଡିସେମ୍ବର, ଯୋଉଟାକି ବଡ଼ ଦିନ କହିଲେ ଚଳେ। ଛୋଟବେଳୁ ଆମେ ଫିଷ୍ଟ କରି ଆସିଛୁ। ସୋ ଲାଷ୍ଟ ଆମେ ପିକନିକ୍ ଯାଇଥିଲୁ, ବଟ୍ ସର୍ଟ ଟାଇମ୍ ଭିତରେ ଆମେ ଗୋଟେ ପିକନିକ୍ ପ୍ଲାନ୍ କରୁଛୁ, ଯୋଉଟାକି ୱାର୍ଲଡ ଫେମସ୍ ଆମର ଭାଲୁକା ନାଳ, ଯୋଉଟାକି ଅଛି କରଞ୍ଜିଆରୁ ଲଗଭଗ ଅଧା କିଲୋମିଟର ପାଖାପାଖି ହେବ। ବହୁତ ଫେମସ୍ ଜାଗା। ଆମେ ବହୁତ ଲେଟ୍ରେ ଆସିଛୁ ଆକ୍ଚୁଆଲି। ସେପଟେ ଯିଏ ଅଛନ୍ତି ଡିଆର୍ଏକ୍ସ ଚିନ୍ମୟ, ସେ ଡାକିଛନ୍ତି। ତାଙ୍କର ଆଜି କ'ଣ ପାଇଁ କି ଖୁସିରେ ଡାକିଛନ୍ତି ଆମେ ଜାଣିନି। ଆମେ ଫ୍ରିରେ ଖାଇବା ପାଇଁ ଆସିଛୁ। ଦେଖିପାରୁଥିବେ, ଏପଟେ ଫ୍ରିରେ ଖାଉଛନ୍ତି। ଦେଖ ଭକୁଆ ଗୁଡ଼ା।
କୋଉଠି ଅଛ?
ମିଷ୍ଟର ପଙ୍କଜ ଆଣ୍ଡ ଡେନି ଡି ଦିଲୀପ ଭାଇ, କ'ଣ କହିବେ ଭାଇ?
ମୁଁ ଯାଉଛି।
ପୁରୁଣା ବ୍ଲଗ୍ରେ ଆପଣଙ୍କୁ ବହୁତ ଭଲ ପାଇବା ମିଳିଥିଲା, ଖଲି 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 ଚାଟିକି ଯୋଉ ଖାଇଥିଲେ।
ହାଏ ହାଏ।
ସେଇଟା।
ହଁ, କିଛି କୁହନ୍ତୁ ଆପଣ।
ଯାଉଛି ଯାଉଛି।
ବହୁତ ଖୁସି ଆଉ ସେତିକିରେ ତ ମୁଁ ବହୁତ ଖୁସି ଆଉ।
ସେଠି ଥାଉ।
ଖୁସି। ଇଆଡ଼େ ପାତ୍ର ବାବୁ ବି ଅଛନ୍ତି, ସେ ଲାଷ୍ଟ ବ୍ଲଗ୍ରେ ବି ଥିଲେ। ସେ ସବୁବେଳେ ଟିକେ ଗୁମସୁଦା ହେଇକି ରୁହନ୍ତି, ବଟ୍ ଭିତରେ ତାଙ୍କର କ୍ୟାରେକ୍ଟର ବହୁତ ଅଲଗା, ସେଟା କୁହାହବନି ସମସ୍ତଙ୍କ ସାମ୍ନାରେ। ଆଣ୍ଡ ଏବେ ଯିବା, ଖାଲି ଏନ୍ଜୟ କରିବା।
ବାସ୍, ଆମେ ଖାଇସାରିକି ଆଉ ଥରେ କଥା ହବୁ ଆପଣଙ୍କ ସହିତ।
ହଁ, ସେପଟେ ଥୁଆ ଅଛି ଚିଲି ପାଇଁ, ଏଇଠି ଭାତ ବସିଛି, ଏପଟରେ ଅଛି ମେଡ୍ ଇନ୍ ଚାଇନା ପାମ୍ପଡ଼, ମଟନ୍ ପୁରା ଧୁଆ ଧୁଇକି ରେଡ଼ି ହେଇକି ଅଛି।
ଆଉ ତ ଜିନିଷ
ଏଇଟା ସାମାନଟା ଦେଖିପାରୁଥିବେ, ପୁରା ହେଭି। ଆମର ସର୍ଟ ଟାଇମ୍ ଭିତରେ ଯେମିତି ପ୍ଲାନ୍ ହେଇଛି, ଆପଣମାନେ ସାୟଦ ଏମିତି କରିପାରେନି। ଘଣ୍ଟେ ଭିତରେ ପ୍ଲାନ୍ କରାହେଲା, ଅଧଘଣ୍ଟା ଭିତରେ ଜିନିଷ ଅଣା ହେଲା, ଆଉ ଘଣ୍ଟେ ଭିତରେ ଖାଇକି ଘରକୁ ପଳେଇକି ମାନେ ଏନ୍ଜୟ କରିବୁ। ଭାଇ, ଗୋଟେ ଇମ୍ପୋର୍ଟାଣ୍ଟ କଥା ପଚାରିବି।
ପଚାରନ୍ତୁ।
ପୁଲା ଖାଇକି, ମାନେ ଫ୍ରି ଖାଇକି କେମିତି ଲାଗୁଛି?
ଫ୍ରି ମୁଁ ତ ମାହାଳିଆ ଖାଇନା ପିଚୁ ବି ଖାଇଦେବି।
ଆପଣ ହସୁଥିଲେ କ'ଣ ଭାଇ? ଆପଣଙ୍କୁ କେମିତି ଲାଗୁଛି? ଦେଖ, ତାର ମୋର ରିଆକ୍ସନ୍ ନାହିଁ, ଦେଖିଲ।
ହେଇ
ତାକୁ ଭଲ କରି ଆଣବାନି ଆଉ।
ରୁହ, ପରେ କହିବି।
ଆମର ଏ ଲୋକାଲ ସାନ୍ଟା, ମେରି କ୍ରିସମାସ। ଏବେ ଆମ ଚିଲି ପାଇଁ ପ୍ରୋସେସିଂ ଚାଲିଛି। ଡାଇରେକ୍ଟ ଚିନ୍ମୟ ଆଣ୍ଡ ଡେନି ଡି ଦିଲୀପ ଚିଲି ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଛନ୍ତି। ଭାଇ, ରୋଷେଇ ଆସେ ତ?
ନାଇଁ, ଆମେ ତ ନୂଆ ଶିଖୁଛୁ ଆଉ କେହି ତ ଶିଖି ନଥିବେ।
ଯଦି କିଏ ଢାବା ମାଲିକମାନେ ଦେଖୁଥାନ୍ତି, ପ୍ଲିଜ୍ ଏଇ ପିଲାଟାକୁ କଣ୍ଟାକ୍ଟ କରିବେ। ୟାକୁ ଖାଲି ଖାଇବା ପାଇଁ ଦେବେ, ସେ ଆସିକି ସବୁ କରିଦେବ, ଆଉ କିଛି ନାହିଁ। ଆମର ରେଡ଼ି ହେଇଛି ଚିଲି ଚିକେନ୍, ଆମେ ଖାଇବୁ। ସରି ଭାଇ, ବ୍ଲଗର, ଏଇ ମେନ୍ ବ୍ଲଗରଟାକୁ ଭୁଲି ଯାଇଥିଲି। Sir, please.
Shekhawat sir.
Shekhawat sir, please sir.
ଆଉ ତାହେଲେ ମୁଁ
ଖୋଲା ଖୋଲି ଚାଟବା ପାଇଁ ସେ ରେଡ଼ି ଏବେ ବି।
ବନେଇବି ତରକାରୀ।
ମୋତେ ଭୁଲ ଲାଗେ, ମୋତେ ଲାଗିଲା ଭାଷା ମୋର ମୁଁ ଆସ ପଙ୍କଜ, ଏପଟକୁ ଆସ, ଆମେ ଖାଇବା ଏବେ।
ହେଁ, ଏଇଟା ମୁଁ ଖାଇବା।
Actually all credit goes to ସମସ୍ତଙ୍କୁ, ଆକ୍ଚୁଆଲି କାହାରିକୁ ଜଣକୁ ପାର୍ଟିକୁଲାର ନାହିଁ।
ସମସ୍ତେ।
ଦିଲୀପ ତ ମେହନତ କରିନି ଛାଡ଼, ଏଇ ଚିନ୍ମୟ ବି ଛାଡ଼, ଯାହା କରିଛି ସମସ୍ତେ କରିଛନ୍ତି, କିନ୍ତୁ ମୁଁ ଟିକେ ବେଶୀ କରିଛି।
ମାହାଳିଆ ଖାଇବା ପାଇଁ ପଳେଇ ଆସିଛି ମୟୂରଭଞ୍ଜରୁ।
ମୁଁ ପଳେଇ ମାଛ ଖାଇସାରିକି, ଆଉ ମୁଁ ଖାଇସାରିକି ଯିବି।
ଆଉ ଗୋଟେ ଖାଇଲା ସେତିକିରେ ସନ୍ତୁଷ୍ଟ ହୁଅ ପଳା।
ହଉ, ଆମେ ଖାଇବା, ଟିକେ ଗାଧେଇକି ଆସୁ। ଯଦି ଭୋଜି ଆସିବା, ଘରୁ ଗାଧେଇକି ଆସିବା ଭଲ ଲାଗୁନି। ଆମେ ଯିବା ସେଇ ଆମର ଯୋଉ ନାଳ ହଉଛି କି ନଦୀ ହଉଛି, ଯାହା ବି ହଉ, ଭାଲୁକା ନାଳ, ସେଠି ଗାଧେଇବା।
ଭାଲୁକା ନାଳ।
ଏକ୍ସପିରିଏନ୍ସ ଗୋଟେ ଅଲଗା ରହିବ ହେଲା। ବହୁତ ଭାଷଣ ଦେଲେ।
ଶେଖାବତ ସାର୍ କିଛି କହୁଛନ୍ତି, ପଚାର।
ଓହୋ, ମୁଁ ଭୁଲି ଯାଇଥିଲି। ଶେଖାବତ ସାର୍, ତାଙ୍କ ମୁହଁରୁ କିଛି।
ଝୁକେଗା ନାହିଁ।
ସେଟା କୁହେ ପୁଷ୍ପା କୁହେ।
ପୁଷ୍ପା କହିଲା ଯେ କହିଲା ପରା।
ଶେଖାବତ ତ ଲାଷ୍ଟ ଜଳିକି ପଡ଼ିଗଲା ଘୁଷା ଦେଲା। ଓକେ, ଦେଖ।
ଏଇ କଣ ଖାଉଛ?
ଚିଲି ବା।
ସେଟା କଣ ଖାଉଛ?
ଚିଲି ଚିକେନ ଖାଉଛି ଆଉ।
ଖାଉଛ ଆଉ କେବେ ତ ଖାଇନଥିବ ଆଉ।
ଆଜି ତ ଖାଉଛି ନା।
ସେଟା ବୋଧେ ସେକେଣ୍ଡ ଟାଇମ୍ ଭାଇ ଖଲି ଚାଟିକି ଖାଉଛନ୍ତି ବୋଧେ। ଫାର୍ଷ୍ଟ ଟାଇମ୍ ଜୁଡ଼ିଆ ଘାଟି ତଳେ ଖାଇଥିଲେ ଆପଣ, ଦେଖିଲା ଭଳିଆ ଲାଗୁଛି।
ଇଆଡ଼େ ଶୁଣୁ ଶେଖାବତ ସାର୍।
ସୋ ଗାଇସ୍, ପିକନିକ୍ରୁ ବ୍ରେକ୍ ନେଇକି ମୁଁ ପଳେଇ ଆସିଛି ଟିକେ ଚିନ୍ମୟୀ, ଡିଆର୍ଏକ୍ସ ଚିନ୍ମୟୀ ଘରକୁ। ଦେଖିପାରୁଥିବେ ରୁମ୍ ତାଙ୍କର। ସିଏ ବି ଟିକେ ଗାଧେଇବେ, ତାପରେ ଆମେ ଆଉଥରେ ଯିବୁ। ମୁଁ ଭୁଲି ଯାଇଥିଲି ସୁଟ୍ କରିବା ପାଇଁ। ଆମର ମଟନଟା ଅଧା ସିଝିଗଲାଣି, ଫୁଲି କମ୍ପ୍ଲିଟ୍ ହେଇଯିବ। ଆକ୍ଚୁଆଲି ମୁଁ ଭିଡ଼ିଓ ସୁଟ୍ କରିବା ପାଇଁ ଭୁଲି ଯାଇଥିଲି।
ଦେଖି ଦିଅନ୍ତୁ ମଟନ ପୁରା ଦେଶୀ, ପୁରା ଦେଶୀ କେନ୍ଦୁଝରିଆ ଖାସି, ଦେଶୀ ଗାଁଆ।
ଆପଣମାନେ ଦେଖିପାରୁଥିବେ, ପୁରା ଦେଶୀ କେନ୍ଦୁଝରିଆ ଖାସି, ଦେଶୀ ଖାସି, ପୁରା ହ୍ୟାଣ୍ଡମେଡ୍, ପୁରା ହାତ ତିଆରି।
ନା, ଗରମ ମସଲାଟା ପଡ଼ିବ, ଧନିଆ ପତ୍ରଟା ଟିକେ ପକା ରେ ବବୁଆ।
ଧନିଆ ପତ୍ରଟା ଖାଲି ଖାଲି ପକା, ଆଉ ସେତିକି ବାକି ରହିଲା। ଆଉ ଆପଣମାନେ ଦେଖିପାରୁଥିବେ ତାଙ୍କର ସଢ଼ୁ ପ୍ରେମ କେମିତି ଚାଲିଛି। ଚିଲି ଚିକେନ୍ ଦୁଇ ଜଣ ମିଶିକି ଖାଉଛନ୍ତି। ଇଏ ଖୁଆଇ ଦେଉନାହାନ୍ତି, କ'ଣ ପାଇଁ କେଜାଣି।
ଏକ ତ ଭାଇ ଫ୍ରିରେ ଖାଉଛ, ତାକୁ ଶାନ୍ତିରେ ଖାଇବା ପାଇଁ ଦବନି।
ଭାଇ ଭାଇ, ମୋର ରସୁଣ ଗୁଡ଼ା ଖାଇ ଦଉଛି ସିଏ।
କ'ଣ ପାଇଁ ଭାଇ ଫ୍ରିରେ ଖାଉଛ ଭାଇ, ଲିମିଟରେ ଖାଅ।
ना ना, ରାମ୍ପିକି ଖାଇବୁ ନା।
ଓ ଭାଇ ସାହେବ।
क्या बोलते हैं?
खुशनी।
ଖୁସୁଣି।
ଖୁସୁଣି।
कुछ नहीं।
ହୁଁ।
उसको क्या ऐसे करके।
ऐसे।
ହୁଁ।
ଆଙ୍ଗୁଳି में नहीं के चाटेगा।
क्या टेस्ट है!
ଆମର ଏବେ ଖାଇବା ଷ୍ଟାର୍ଟ ହେବା ପୂର୍ବରୁ ଆମର ମନେ ପଡ଼ିଲା ଯେ ଆମେ ପାମ୍ପଡ଼ ବି ଆଣିଛୁ, ତ ଟିକେ ପାମ୍ପଡ଼
ନା।
ଛାଣ ଛାଣ, ଜଲ୍ଦି ଜଲ୍ଦି।
ପାମ୍ପଡ଼ ଛଣାର ଦୃଶ୍ୟ ଦେଖିପାରୁଥିବେ।
ଥାର୍ଡ କ୍ଲାସ୍ ପିଲାଟା ଗୋଟେ ଛାଣୁଛି।
ଥାର୍ଡ଼ କ୍ଲାସ୍ ବୋଲି ପିଲାଟା ପାମ୍ପଡ଼ ଛାଣୁଛି। ମୁଁ ମୋର କଣ୍ଟାକ୍ଟ କରିନେଲି, ମୋ ବାହାଘର ଏ ଟୋକାଟା ଯିବ ଓନ୍ଲି ପାମ୍ପଡ଼ ଛାଣିବା ପାଇଁ।
ପାମ୍ପଡ଼, ଓନ୍ଲି ପାମ୍ପଡ଼।
ସେ ଯିବ ଖାଲି ମଟନ୍ ପାଇଁ, ଇଏ ଯିବେ ଆମର ନା ଭଲ ପିଲା।
ମାଲ ପାଇଁ। ମାଲ ପାଇଁ ମାଲ ମାଲ ଖମ୍ବା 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 ହେଲା।
ନାଇଁ, ଭଲ ପିଲାଟା, ଭଲ ପିଲା ସେ, ସେମିତି ଖାଲି ମଜାରେ କହିଦେଉଛି ଆଜି। ଆଣ୍ଡ ପାତ୍ର ବାବୁ ଯିଏ ମ୍ୟାନେଜମେଣ୍ଟ ସବୁ, ସିଏ ଖାଲି ଭାତ ଗାଳିବା ପାଇଁ, ଭାତ ଗାଳିବା ପାଇଁ।
ପୁତୁରା, ଓକେ ନା?
ଅପେକ୍ଷାର ଅନ୍ତ ଘଟିଛି, ଆମର ପୁରା ସବୁ ରେଡ଼ି ହେଇଯାଇଛି, ଆମେ ଏବେ ଷ୍ଟାର୍ଟ କରିବୁ ହେଲା। ଆପଣମାନେ ଯେହେତୁ ମୁଁ ଏବେ କେଉଁଝରରେ ଅଛି, କେଉଁଝର ଦେଶୀ ଖାସି ରେଡ଼ି, ସମସ୍ତେ ପୁରା ଆମେ ରେଡ଼ି। ଭୋକ କଣ୍ଟ୍ରୋଲ କରି ହେଉନି, ଅଲରେଡ଼ି 3:30 ହେଲାଣି। ଆମ ସାଇଡ଼୍ ଯେଉଁ ପିକନିକ୍ କରୁଥିଲେ ଝିଅ ଗୁଡ଼ା ସେ ସାଇଡ଼୍ରେ ଥିଲେ, ତାଙ୍କ କଥା ଛାଡ଼, ତ ସେମାନେ ଖାଇକି ପଳେଇଲେଣି। ଏବେ ଆଉ ଅପେକ୍ଷା କରିବାର ନାହିଁ, ଆମେ ଖାଇବା। କେମିତି ଲାଗୁଛି ଯିଏ ଯିଏ ଖାଇଲେ ତ କୁହ କିଛି comment, review, anything special for our aunty, because all credit goes to aunty.
ପୁରା ready.
Actually ଏଟା ସତ କହିବି, ମଟନଟା ଆଣ୍ଟି କରିକି ଦେଇଛନ୍ତି, ଆମେ ଖାଲି ନିଜ କ୍ରେଡ଼ିଟ୍ ନେଉଛୁ ହେଲା, ସେମିତି କିଛି ନାହିଁ।
ଆଣ୍ଟି ମାନେ କିଏ? କୋଉ ଆଣ୍ଟି? ଆଣ୍ଟି କହିଲେ କୋଉ aunty?
Aunty, thank you so much for your love. ଏମିତି ପ୍ରତ୍ୟେକ ବର୍ଷ ଆମକୁ ରୋଷେଇ କରିକି ଖାଇବା ପାଇଁ ଦିଅନ୍ତୁ, ଚିନୁକୁ ଜଲ୍ଦି ବାହା କରିଦିଅନ୍ତୁ। ଆଉ ମଟନ କେମିତି ଲାଗୁଛି ପିଲାମାନେ, ପ୍ଲିଜ୍ କୁହ।
ପୁରା ମହୁ।
ମହୁ ତ? ଓକେ, ରେଡ଼ି ରେଡ଼ି।
ଖାଲି 10 25 କେଜି। ଆଉ ଶେଖାୱତ ସାର୍ କିଛି କହିବନି?
ସ୍ପେଶାଲ ରିଭ୍ୟୁ ପାଇଁ ଯିବା ଆମେ ଶେଖାୱତ ସାର୍ ପାଖକୁ। ଡେନେଡି ଦିଲୀପ ସାର୍, ପ୍ଲିଜ୍ ଆପଣଙ୍କ ସୁମଧୁର କଣ୍ଠରୁ କିଛି କୁହନ୍ତୁ।
ମୁଁ ତ ମାହାଡ଼ିଆ ଖାଇବା ପାଇଁ ଆସିଛି ଆଉ।
ଆକ୍ଚୁଆଲି ସତ କହିଲା, ଆକ୍ଚୁଆଲି ଆମେ ପଇସା କିଛି ଖର୍ଚ୍ଚ କରୁନି, ସବୁ ସେମାନେ ଅର୍ଗାନାଇଜ୍ କରୁଛନ୍ତି, ଆମେ ଆସିଛୁ ଖାଉଛୁ, ବାସ୍ ଏତିକି କହିବି। I Hope ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଏଇ ଖାସ କରି ଶୁଣନ୍ତୁ ନା ସ୍ୱରୂପ ବ୍ରୋ।
Yes bro.
ଖାସ କରି ଏଇ ଲୋକଟାକୁ ଟିକେ ତାଙ୍କ ମାନେ ପାଟିରୁ କିଛି ମାନେ ବକ୍ତବ୍ୟ ଇଏ କରନ୍ତୁ।
ଆକ୍ଚୁଆଲି ଲାଷ୍ଟ ବ୍ଲଗ୍ରେ ସେ କିଛି କହିନଥିଲେ, ଆଜି କିଛି କିଛି ଟ୍ରାଏ କରିଛନ୍ତି। ନେକ୍ସଟ ବ୍ଲଗ୍ରେ ସେ ବହୁତ କିଛି କହିବେ। ଆମେ ନେକ୍ସଟ ବ୍ଲଗ୍ରେ ତାଙ୍କୁ ହିଁ ଦେବୁ, ସେ ହିଁ ପୁରା ସବୁ କଭର କରିବେ। ଠିକ୍ ଅଛି, ଆଉ କହିବାନି, ସେମାନେ ସବୁ ଅଧା ଖାଇସାରିଲେଣି।
ଓକେ।
ଏଇ ମୁଁ ଖାଇବି ରେ, ଲେଟ୍ ହେଇଯାଉଛି, ଯିବା। ଆକ୍ଚୁଆଲି ମୁଁ ଜାଣିନଥିଲି ଯେ ଏହାକୁ ଟ୍ରେଙ୍ଗେଲ ପାମ୍ପଡ଼ କୁହନ୍ତି ବୋଲି। ଆଜି ୟା ମୋର ଶୁଣି, ଏଇଟା ହେଉଛି ଟ୍ରେଙ୍ଗେଲ ପାମ୍ପଡ଼ ହେଲା, ଡିସ୍କୋ ପାମ୍ପଡ଼, ଚାଇନା ପାମ୍ପଡ଼, ଟ୍ରେଙ୍ଗେଲ ପାମ୍ପଡ଼।
ପାପଡ଼।
ମୁଁ କହୁଛି, ମୁଁ ଭାବେ ଟ୍ରାଇଆଙ୍ଗେଲ ଥିବ, ଟ୍ରିଙ୍ଗେଲ ହେଲା। ବହୁତ ଦୁଃଖର କଥା କହିବି, ଗୋଟେ ମୟୂରଭଞ୍ଜିଆ ଛୁଆ ତ ଟିକେ ମୁଢ଼ିଟା ମିସ୍ ଲାଗୁଛି। ଆଉ ପିଟବନି ବାଗା କେହି, ମୁଢ଼ିଟା ଟିକେ ମୋର ସର୍ଟ ହେଇଗଲା। ଭୁଜା ମୁଢ଼ି ରକମ ଲାଗୁନି।
ଆମର କେଉଁଝରିଆ ଭାଷା ସେଟା କିଛି କୁହନ୍ତି ଜାଣିଛ? ଭୁଜା, ଭୁଜା।
ଭୁଜା ଆମର ମୁଢ଼ି ଭୁଜା ସେଇଭଳିଆ ଆଉ।
ବାସ୍। ତମେ କହିଲି ପରା, ନେକ୍ସଟ ଟାଇମ୍ ଯେବେ ବି ଭୋଜି କରିବ ତମେ ଏଇ ଯୋଉ ଭାତ ଫାତ କିଛି କରିବନି, ଭୁଜା ଆଣିବ ଆଉ ଚିକେନ କି ମଟନ କି ଯାହା ବି ହଉ, XYZ ଯାହା ବି ହଉ, ଓନ୍ଲି ଭୁଜା ସାଙ୍ଗେ ଖାଇବ ତୁମେ।
ଭୁଜାଟା ରହିବନି। ଓକେ।
10 ଟଙ୍କା ଗୋଟେ ମୁଁ ପକେଟଟା ଆଣି ଦେଇଥିବି।
10 ଟଙ୍କିଆରେ ହବନି ଭାଇ।
20 ଟଙ୍କା।
20, 30, 30, 35 ବାଲା ଏଇଟା ପୁରା, ହଁ।
50। 50 ଟଙ୍କା ଗୋଟେ ପ୍ୟାକେଟଟା ନେଇ ଆସିଥିବି। ତୁମେ ସେ
अबे जल्दी बोल, कल सुबह पनवेल निकलना है।
ଯାହା ହେଇଥିବ ଆମର ଚିକେନ ହଉ କି ମଟନ ହଉ, ଯାହା ହଉ, ସେଥିରେ ଝୋଳ ଗୋଳେଇକି ଖାଇବ ମୁଢ଼ି ସହିତ। ଆମେ ଆମର ଭାତ ଖାଇବୁ।
ତୁମେ ଏଇଟା ଗପ କହୁଛ ନା ଗୀତ କହୁଛ? କିନ୍ତୁ ତୁମର ମୋର କଥା 2025।
25 ଜାନୁଆରୀ 5 ତାରିଖ ପରେ କଥାବାର୍ତ୍ତା।
ଜାନୁଆରୀ 5 ଠିକ୍ ଅଛି।
ସାଲା ଝୁକେଗା ନାହିଁ ଭାଇ, ଝୁକେଗା ନାହିଁ।
ଭୋଜି ଖାଇଲ, ବାସନ ମାଜ।
କି ବଣଭୋଜିରେ ମଜାଟା ହିଁ ଥାଏ, ଖାଇସାରିକି ନିଜେ ସଫେଇ କରିବ। ପ୍ରତ୍ୟେକ ଥର ତ ଘରେ ମା ମାନେ ସଫା କରିଦିଅନ୍ତି, ମାନେ ଯିଏ ଘରେ ଥାଆନ୍ତି, ବଟ୍ ଭୋଜି କଲେ ଏଗୁଡ଼ା ସବୁ ନିଜେ କରିବା ପାଇଁ ହୁଏ। ମୁଁ ତ କରୁନି, ଭାଷଣ ମାରୁଛି, ମୁଁ କିଛି କରୁନି, ଆସିଲି, ଖାଇଲି, ଭିଡ଼ିଓ ବନେଇଲି, ସରିଲା ମୋର। ଭୋଜି ଖାଇଲି, ବାସନ ମାଜିଲି। ଗୋଟେ ପାଦ ଆଗକୁ ଯିବା। ଦେଖିପାରୁଥିବେ, ଯେହେତୁ ପିଲା କିଛି ପଇସା ନ ଦେଇକି ଖାଇବା ପାଇଁ ଆସିଥିଲା, ତାକୁ ବାସନ ଧୁଆ ହେଇକି ମାନେ ଘରକୁ ଯିବା ପାଇଁ ପଡୁଛି। ସେ ସାଇଡ଼ରେ ସମସ୍ତେ ଆସୁଛନ୍ତି, ଦେଖିପାରୁଥିବେ। ଏଇ ଦେଖନ୍ତୁ ଭାଇ, ଆଉ ଫ୍ରିରେ ଖାଇବ? ଆଉ ଫ୍ରିରେ ଖାଇବ? ପଳେଇ ଆସ, ପଳେଇ ଆସ।
ତ ଆଉ ଥରେ ମୁଁ ଆସିଗଲି SM ସ୍ୱରୂପ ଚ୍ୟାନେଲରେ ଶିଖାବତ ସାର୍, ଯେଉଁଟାକି ଆମର ପୁରୁଣା ଭଲଗରେ ଥିଲି ମୁଁ, ଯେଉଁ ଆମର ଖଲି ଚାଟିକି ଖାଇଥିଲୁ ଆମେ। ଏବେ ବି ପୁଣି ଆମେ ମାହାଡ଼ିଆ ଖାଇବା ପାଇଁ ଆସିଥିଲୁ କରଞ୍ଜିଆ। ତ ଦେଖନ୍ତୁ ଆମର ଗୋଟେ ଯେଉଁ ଆପଣଙ୍କର ଯେଉଁ ଚ୍ୟାନେଲ SM ସ୍ୱରୂପ, ସେ ଦେଖନ୍ତୁ ଫାଇନାଲି ଆମେ ଯେଉଁ ଖାଇ ଖୁଆକି ସବୁ ସାରି ଦେଇଛୁ, ସେଇ ସବୁ ଗୋଟେଇକି ଧରିଛି। ଦେଖ ଏ ପାଣି ବୋତଲ ପୁରୁଣା ମାନେ ଦରକାର ହେବ ବୋଲିକି ସବୁ ଗୋଟେଇକି ଧରିଛି।
ପାଣି ବୋଟଲ ନେଇକି ଯାଉଛି, ଏଗୁଡ଼ା ଘରେ ଦରକାର ହେବ ବୋଲିକି।
ମୁଁ ଦଲଚି ବାଲ୍ଟି।
ବାସ୍, ଏଇଟା ହେଲା ଖୁସି ଲାଗିଲା ଆମର।
ନିମନ ମୁହାଁ।
ନିମନ ମୁହାଁ।
ପଙ୍କଜ ସାର୍।
ହଁ, ଭିତରେ ଭିତରେ ଖାଇ ଦହି।
ପଙ୍କଜ ସାର୍।
ହଁ, ବାସ୍।
ଝୁକେଗି।
ହେଲା। ଆରେ ଗୀତଟା, ସରି, ଗୀତଟା ମନେ ପଡ଼ିଲା ନାହିଁ, ସେଟାକୁ ଆମ ସ୍ୱରୂପ ଭାଇ ଏଡିଟ୍ କରିକି ପକେଇଦେବେ, ଯେ ଆମର ନିମନ ମୁହାଁ ଗୀତଟା ପକେଇଦେବେ। ଏଇ ହଁ, ଏଇ ଲୋକଟା ଉପରେ ଗୀତଟା ଆମର ପକେଇଦେବେ, ନିମନ ମୁହାଁ ଗୀତଟା। ତ ସ୍ୱରୂପ ଭାଇ, ଫାଇନାଲି ଆମର ଏଇ ଯୋଉ ପ୍ଲାଷ୍ଟିକ ବହି ଯୋଉଟାକି କହନ୍ତି, ଦେଖୁଛନ୍ତି ନା, ମାନେ ସୁନା ଗୋଟେ କି ନେଲା ଭଳିଆ ପ୍ଲାଷ୍ଟିକ ବୋଟଲ ଗୁଡାକ ଧରିକି ନେଉଛନ୍ତି।
ଯେଉଁମାନେ ଏଇ ଫିଷ୍ଟ ଯାଉଛନ୍ତି, ପିକନିକ୍ ଯାଉଛନ୍ତି, ଏଣେ ତେଣେ ଜିନିଷ ଫୋପାଡ଼ନ୍ତୁନି, ଠିକ ଅଛି?
ବାସ୍।
ଗୋଟେ ତାର ଆବର୍ଜନା।
Save world, save world.
World, ଠିକ ଅଛି। And ପାଇଁ ଘରକୁ ବି ନେଇକି ଆମେ ୟୁଜ୍ କରିପାରିବା।
Save world, save water.
ସୋ ଜିନିଷ ଏଣେ ତେଣେ ଫୋପାଡ଼ନ୍ତୁନି।
ଏଣେ ତେଣେ ପ୍ଲାଷ୍ଟିକ ବୋଟଲକୁ ଫୋପାଡ଼ନ୍ତୁନି, ମାନେ ଭଲ ଜାଗାରେ ଯୋଉଟାକି ଡଷ୍ଟବିନ୍ କିମ୍ବା ଆପଣଙ୍କ ଭଲ ଘରକୁ ନେଇ ଯାଆନ୍ତୁ। ଆମେ ଏବେ ଖାଇସାରିକି ଆମେ ଯାଉଛୁ। ସ୍ୱରୂପ ଭାଇକୁ ମୁଁ କହିଲି, ମୋତେ ଟିକେ ଭାଇ ଡାନ୍ସ ଶିଖେଇ ଦିଅ, ମୁଁ କିଛିଟା ଷ୍ଟେପ୍ ଶିଖିବା ପାଇଁ ମୁଁ ଚାହୁଁଛି। ତ ସେଥିପାଇଁ ସ୍ୱରୂପ ଭାଇ କହିଲେ ଯେ କିଛି ଗୋଟେ ଆମେ ଭଲ ପ୍ଲେସ୍କୁ ଯିବା, ଯେଉଁଠି ଆମ ବ୍ୟାକଗ୍ରାଉଣ୍ଡଟା ଭଲ ଆସୁଥିବ, ତ ସେଠି ମୋତେ କିଛିଟା ଷ୍ଟେପ୍ ଶିଖେଇବେ। ତ ମାନେ ଆଗକୁ ଅଛି, ଗୋଟେ 2 ମିନିଟ୍ ପରେ ଆସିବ ମୋ ଡାନ୍ସ, ସେଟା ଆପଣ ଦେଖିବା ପାଇଁ ପାଇବେ, ଯେଉଁଟାକି ମୋ ଗୁରୁ ସ୍ୱରୂପ ଭାଇ ସେଟା ଶିଖେଇଥିବେ, ଯେଉଁଟାକି ମୁଁ ଷ୍ଟେପ୍ଟାକୁ କରିବି। ଫାର୍ଷ୍ଟ ଟାଇମ୍ ମୁଁ ତ କେବେ ନାଚିନି। ଯାଇଛି, ନାଚିଛି ମ୍ୟାରେଜରେ, ମୋ ଭାଇ ମ୍ୟାରେଜରେ, କେମିତି ସାଙ୍ଗ ମ୍ୟାରେଜରେ ନାଚିଛି, କିନ୍ତୁ କେବେ ମୁଁ ଏମିତି ପ୍ରଫେସନାଲି ଡାନ୍ସ କରିନି। ତ ଆଗକୁ ମୁଁ ଦେଖେଇବି, ମୋ ଡାନ୍ସ ଦେଖେଇବି, ସ୍ୱରୂପ ଭାଇ ମୋତେ ଯେଉଁଟାକି ଶିଖେଇବେ ସେଟା ମୁଁ ଆଉ ଗୋଟେ ଆମର ନେକ୍ସଟ ଗୋଟେ ଲୋକେସନଟା ଦେଖେଇବୁ ଆପଣଙ୍କୁ। ତ ସେଥିପାଇଁ ନେକ୍ସଟ ଦେଖେଇବୁ ସେଠି।
ଚାଲି ଯାଉଛୁ ଟର ଟର, ନାଇଁ ହନନି ମଲ ମଲ ଚାଲି।